ଆସିଥିଲୁ ମହେନ୍ଦ୍ରଗିରି, ଓଡ଼ିଶାର ମାନେ ପ୍ରକୃତିରେ ଭରପୁର ଥିବା ଏମିତି ଏକ ଜାଗା ଯାହାର ନାଁ ହେଉଛି ମହେନ୍ଦ୍ରଗିରି। ଆମେ ବର୍ତ୍ତମାନ ମାନେ 5000 ଫୁଟରେ ଥିବା ଭୀମ ମନ୍ଦିର ପାଖରେ ଅଛୁ। ଏ ମନ୍ଦିରର ଏକ ଖାସିୟତ ହେଉଛି ନା ଚୂନ ନା ସିମେଣ୍ଟ ନା କୋଉଥିରେ, ବଡ଼ ବଡ଼ ପଥର ଖଣ୍ଡରେ ଆକୁ ତିଆରି କରାଯାଇଛି। ଏ ମନ୍ଦିର ବିଶ୍ୱାସ ରହିଛି, ଯେତେବେଳେ ଅଜ୍ଞାତବାସରେ ଥିଲେ ପଞ୍ଚୁ ପାଣ୍ଡବ ତାଙ୍କ ମାଆଙ୍କ ସହିତ ଏଇଠି ରହିଥିଲେ। ସେଥିପାଇଁ ଭିନ୍ନ ଭିନ୍ନ ମନ୍ଦିର ଅଛି, ଅର୍ଜୁନ ମନ୍ଦିର, ଭୀମ ମନ୍ଦିର। ଆକ୍ଚୁଆଲି ଭୀମ ମନ୍ଦିର ଏଇଠି ଭୀମଙ୍କ ପ୍ରତିମୂର୍ତ୍ତି ନାହାନ୍ତି। ଭୀମ ଯେତେବେଳେ ଥିଲେ ଅଜ୍ଞାତବାସରେ, ସେ ଏଇଠି ଶିବଙ୍କୁ ପୂଜା କରୁଥିଲେ। ଆଉ ସେଇଠି ଆଉ ଗୋଟେ ଖାସ୍ ଅଛି, ଏଇ ଯେଉଁ ପଥର ଫାଙ୍କ ଦେଇକି ଗୋଟେ ବିଶ୍ୱାସ ରହିଛି, ଏପଟୁ ଯଦି ସେ ଫାଙ୍କ ଦେଇକି ସେଇପଟେ ଯଦି ଆମେ ପାର ହେଇଯିବା, ତାହେଲେ ଯେତିକ ପାପ ଅଛି ତାହା ଆମର କିଛି ପରିମାଣରେ ଆଉ ଆମକୁ ପୁଣ୍ୟ ମିଳେ ବୋଲି ଏଇଠି ଗୋଟେ ଇତିହାସ ରହିଛି।
ରାମ ରାମ ହରେ ରାମ ହରେ କୃଷ୍ଣ। ଏଇଟା ଧର ମା, ଏଇଟା ଧରି ବାସ୍ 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 ବାସ୍, ସରେ ସରେ ସରେ, ବାସ୍ ବାସ୍। ସାରିବେ।